ବୁମେରାଂ ହେବ କି ସରକାରଙ୍କ ସୁରକ୍ଷା ପାଇଁ ଆଗକୁ ଆସିଥିବା ଶାସକ ଦଳର ଢାଲ? କିଟ୍ କେଳେଙ୍କାରୀରେ ବିଜେଡି ମୁଖପାତ୍ରଙ୍କ ତଥ୍ୟର ପ୍ରାସଙ୍ଗିକତାକୁ ନେଇ ଉଠିଲା ପ୍ରଶ୍ନ। ଆକ୍ରମଣକୁ ଅଧିକ ଶାଣିତ କଲେ ବିରୋଧୀ। ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। 24 ଘଣ୍ଟାରେ ରାଜ୍ୟରେ 136 ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପଶ୍ଚିମବଙ୍ଗରୁ ଫେରିଥିବା ଆଉ 54 ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ପଜିଟିଭ୍। ସଂକ୍ରମଣ ଦ୍ୱିଗୁଣିତ ହୋଇଥିଲେ ମଧ୍ୟ ସମହାରରେ ଆରୋଗ୍ୟ ବଢ଼ିଥିବା କହିଲେ ସରକାର। ଦେଶରେ ଦିନକରେ ଚିହ୍ନଟ ହେଲେ ପ୍ରାୟ 10,000 ପଜିଟିଭ୍। ମୁମ୍ବାଇ ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବଢ଼ୁଥିଲେ ମଧ୍ୟ ଆଇସିଏମ୍ଆର୍ର ଆଶ୍ୱସ୍ତ ବାଣୀ। ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସ୍ପଷ୍ଟ କଲେ ଡିଜି ଭାର୍ଗବ। ରଜରେ ମଧ୍ୟ କରୋନା ଗ୍ରହଣ। କେନ୍ଦୁଝରରେ 16 ତାରିଖ ଯାଏଁ ମହୋତ୍ସବ ବ୍ୟାନ୍। ବହୁ ଧାର୍ମିକ ପୀଠରେ ଲାଗିଲା 144। ଏଣେ ସପିଂ ବେଳେ ରାଜଧାନୀରେ ଉଡ଼ିଲା କଟକଣାର ଧଜିଆ। ବାଗଚି କହିଲେ, ଗୋଟିଏ ରଜ ପାଇଁ ବିପନ୍ନ ନ ହେଉ ଜୀବନ। ସମସ୍ତ ୟୁଜି ଏବଂ ପିଜି ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଅଧ୍ୟକ୍ଷ ଏବଂ କୁଳପତିଙ୍କ ସହିତ ମାନସ ମନ୍ଥନ କରିବା ପରେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ମୂଲ୍ୟାୟନ ପାଇଁ ହେବ ବିକଳ୍ପ ବ୍ୟବସ୍ଥା। ସେପଟେ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି କରିବ ଅନଲାଇନ୍ ପରୀକ୍ଷା। ଆକଳନର ଦିନକ ଆଗରୁ ଓଡ଼ିଶାରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା। 2-3 ଦିନ ମଧ୍ୟରେ ସାରା ରାଜ୍ୟକୁ ବ୍ୟାପିବା ନେଇ ପାଣିପାଗ ବିଭାଗର ସୂଚନା। ଏ ବର୍ଷ ହେବ ସ୍ୱାଭାବିକ ବର୍ଷା। ନୟାଗଡ଼ ଜିଲ୍ଲାରେ ମହାନଦୀ ଗର୍ଭରୁ ଠାବ ପ୍ରାଚୀନ ମନ୍ଦିରକୁ ନେଇ ଆଲୋଡ଼ନ। ଐତିହାସିକଙ୍କ ମତରେ 500 ବର୍ଷର ପୁରୁଣା। 1933 ମସିହା ପ୍ରଳୟଙ୍କରୀ ବନ୍ୟାରେ ପୁରୁଣା ପଦ୍ମାବତୀ ଗାଁ ସହିତ ବୁଡ଼ି ଯାଇଥିଲା ଗୋପୀନାଥ ମନ୍ଦିର। ଏବଂ କେଉଁଠି ମଣିଷ ପାଲଟୁଛି ପଶୁ ତ ଆଉ କେଉଁଠି ପଶୁର ମଣିଷ ଆଚରଣ। ହାତୀ ପରେ କେରଳରେ ସାମ୍ନାକୁ ଆସିଲା କୁକୁର ପ୍ରତି କ୍ରୂରତାର ନଗ୍ନ ଚିତ୍ର। ଏପଟେ କର୍ଣ୍ଣାଟକରେ ଚିକିତ୍ସା ପାଇଁ ନିଜେ ହସ୍ପିଟାଲରେ ପହଞ୍ଚିଗଲା ଆହତ ମାଙ୍କଡ଼।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।